ବନ୍ଧୁଗଣ, ପିମ୍ପୁଡ଼ିମାନଙ୍କୁ ହିନ୍ଦୁ ଧର୍ମ ପ୍ରାଚୀନ ପୁରାଣରେ ବହୁତ ହିଁ ଅଧିକା ମହତ୍ତ୍ୱ ଦିଆଯାଇଅଛି। ଅନ୍ୟ ସାଧାରଣ କୀଟାଣୁ ଗୁଡ଼ିକ ବହୁତ କମ୍ ବୟସରୁ ହିଁ ମରିଯାଇଥାନ୍ତି, କିନ୍ତୁ ପିମ୍ପୁଡ଼ିମାନେ 30 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିପାରନ୍ତି। ପିମ୍ପୁଡ଼ିମାନଙ୍କ ଭିତରେ ଅଦ୍ଭୁତ ଶକ୍ତି ଗୁଡ଼ିକ ରହିଥାଏ। ସେମାନେ ନିଜ ଓଜନ ଠାରୁ 10 ଗୁଣା ଅଧିକା ଓଜନ ଉଠେଇ ପାରନ୍ତି। ବନ୍ଧୁଗଣ, ପିମ୍ପୁଡ଼ିମାନେ ନିଜ ଆଖପାଖ ବାତାବରଣରେ ସମସ୍ତ ପ୍ରକାରର ଉର୍ଜାକୁ ଅନୁଭବ କରିପାରନ୍ତି। ଏହି କାରଣରୁ ସେମାନେ କୌଣସି ବି ସ୍ଥାନକୁ ଯିବା ପୂର୍ବରୁ ସେହି ସ୍ଥାନରେ ଉପସ୍ଥିତ ଉର୍ଜା ବିଷୟରେ ଆଗ ଜାଣିବାକୁ ଚେଷ୍ଟା କରନ୍ତି। ଆପଣ ଦେଖିଥିବେ କି ପିମ୍ପୁଡ଼ିମାନେ ସବୁବେଳେ ମେଳ ହୋଇ ବା ମିଶିକି କାମ କରିଥାନ୍ତି। ଏଥିରୁ ଆମେ ଶିଖିପାରିବା କି ଏକା ସାଙ୍ଗରେ ମିଳିମିଶି ହୋଇ କାମ କରିବାରେ ବଡ଼ଠାରୁ ବଡ଼ କାର୍ଯ୍ୟ ବି ସିଦ୍ଧ କରାଯାଇପାରେ। ପିମ୍ପୁଡ଼ିମାନଙ୍କଠାରେ ପାହାଡ଼କୁ ଖୋଳିବାର ଶକ୍ତି ବି ଉପସ୍ଥିତ ରହିଥାଏ। ଏଥିଲାଗି ପିମ୍ପୁଡ଼ିମାନଙ୍କୁ କୌଣସି ସାଧାରଣ ଜୀବ ଭାବେ ଭାବିବା ଉଚିତ ନୁହେଁ। ପିମ୍ପୁଡ଼ିମାନଙ୍କ ଭିତରେ ଏମିତି ବହୁତ ଶକ୍ତି ଗୁଡ଼ିକ ରହିଥାଏ, ଯାହା ମନୁଷ୍ୟମାନଙ୍କ ଠାରେ ବି ନଥାଏ। ଶାସ୍ତ୍ରରେ ପିମ୍ପୁଡ଼ିମାନଙ୍କୁ ଅତ୍ୟନ୍ତ ଶୁଭ ବୋଲି ମାନି ନିଆଯାଇଥାଏ। ପିମ୍ପୁଡ଼ିମାନଙ୍କ ସମ୍ବନ୍ଧ ଗୋଟେ ଆଡ଼ୁ ଭଗବାନ ବିଷ୍ଣୁଙ୍କ ସହ ହୋଇଥାଏ ଓ କଳା ପିମ୍ପୁଡ଼ିମାନଙ୍କ ସମ୍ବନ୍ଧ ଶନି ଦେବତାଙ୍କ ସହ ହୋଇଥାଏ। ପିମ୍ପୁଡ଼ିମାନେ ମାତା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ଯଦି ଘରେ ପିମ୍ପୁଡ଼ି ବାହାରିଥାଏ, ତ ଏହା ଆପଣଙ୍କ ଜୀବନରେ ହେବାକୁ ଯାଉଥିବା କୌଣସି ଶୁଭ ଓ ଅଶୁଭ ଘଟଣାର ସଂକେତ ଦେଇଥାଏ, ଯାହାକୁ ଆମକୁ କେବେ ବି ଅଣଦେଖା କରିବା କଥା ନୁହେଁ। ପିମ୍ପୁଡ଼ିମାନଙ୍କୁ ଘରେ ବାହାରିବା ଦେଖି ଆମେ କେତେଥର ଅଣଦେଖା କରିଦେଇଥାଉ, କିନ୍ତୁ ଆପଣମାନଙ୍କୁ ଜଣାଇ ଦେଉଛୁ କି ଏହା ଆମର ଭବିଷ୍ୟତ ବିଷୟରେ ବହୁତ ମହତ୍ତ୍ୱପୂର୍ଣ୍ଣ ସଂକେତ ଦେଇଥାଏ। ପିମ୍ପୁଡ଼ିମାନେ ବାତାବରଣରେ ହେବାକୁ ଯାଉଥିବା ଚେଞ୍ଜେସକୁ ଅନୁଭବ କରିପାରନ୍ତି, କାହିଁକି ନା ଈଶ୍ୱର ତାଙ୍କୁ ସେଇ ହିସାବରେ ବନେଇଛନ୍ତି। ପିମ୍ପୁଡ଼ିମାନେ ଆସୁଥିବା ବିପତ୍ତି ଗୁଡ଼ିକ ବିଷୟରେ ବହୁତ ଆଗରୁ ହିଁ ଜାଣିପାରନ୍ତି। ଅଥବା ଯେଉଁ ସ୍ଥାନରେ ଦେବୀ ଦେବତାଙ୍କ ଆଗମନ ହେବାକୁ ଯାଉଥିବ ବା କୌଣସି ଶୁଭ ଘଟଣା ଘଟିବାକୁ ଯାଉଥିବ, ତ ଏହି କଥା ପିମ୍ପୁଡ଼ି ବହୁତ ଆଗରୁ ହିଁ ଜାଣିପାରେ। ବାସ୍ତୁଶାସ୍ତ୍ରରେ ବି ପିମ୍ପୁଡ଼ିମାନଙ୍କୁ ମହତ୍ତ୍ୱ ଦିଆଯାଇଅଛି। ଯଦି ଲଗାତାର ଘରେ ପିମ୍ପୁଡ଼ି ବାହାରୁଥିବେ, ତ ଏହାର ଅର୍ଥ ଅଟେ କି ଆପଣଙ୍କ ଜୀବନରେ କିଛି ଅଲଗା ହେବାକୁ ଯାଉଛି। ନାଲି ଅଥବା କଳା ରଙ୍ଗର ପିମ୍ପୁଡ଼ି ଘରୁ ବାହାରିବାର ଅର୍ଥ ବି ଅଲଗା ଅଲଗା ସଂକେତ ଦେଇଥାଏ। ପିମ୍ପୁଡ଼ି ଘରେ ବୁଲିବା ଏକ ଆଲୌକିକ ଘଟଣା ଅଟେ। ଏହାକୁ ସାମାନ୍ୟ ଘଟଣା ଭାବିକି ଅଣଦେଖା କରିଦେବା କଥା ନୁହେଁ। ପିମ୍ପୁଡ଼ିମାନେ କାନ୍ଥରେ ଉପରକୁ ଯାଉଛନ୍ତି ବା ତଳକୁ ଯାଉଛନ୍ତି, ପିମ୍ପୁଡ଼ିମାନେ ପାଣି ପିଉଛନ୍ତି ଅଥବା ପିମ୍ପୁଡ଼ିମାନେ ଭୋଜନ ଏକାଠି କରୁଛନ୍ତି, ଏହିସବୁ ଘଟଣାରୁ ବିଶେଷ ସଂକେତ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରରେ ବି ପିମ୍ପୁଡ଼ିମାନଙ୍କର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ଅଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପିମ୍ପୁଡ଼ିମାନଙ୍କ ଠାରୁ ଧନର ପ୍ରାପ୍ତି ଅଥବା ଧନର ଖର୍ଚ୍ଚ ସହ ଯୋଡ଼ା କେତେ ପ୍ରକାରର ସଂକେତ ମିଳିଥାଏ। ଏହା ସହ ହିଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ପିମ୍ପୁଡ଼ିମାନଙ୍କ ସହ ଯୋଡ଼ି ହୋଇଥିବା କିଛି ଉପାୟ କରାଯିବ, ତ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି ଓ ସେହି ବ୍ୟକ୍ତିକୁ ସୁଖ ସମୃଦ୍ଧି ତଥା ଐଶ୍ୱର୍ଯ୍ୟର ପ୍ରାପ୍ତ ହୋଇଥାଏ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ବନ୍ଧୁଗଣ, ଜାଣି ନିଅନ୍ତୁ କି ଆମକୁ ପିମ୍ପୁଡ଼ିମାନଙ୍କୁ କେବେ ବି କ୍ଷତି ପହଞ୍ଚାଇବା କଥା ନୁହେଁ। କିଛି ଲୋକ ପିମ୍ପୁଡ଼ିମାନଙ୍କୁ ଏମିତି ପାଦରେ ଦଳି ଦେଇଥାନ୍ତି ଅଥବା କେଉଁ ଜିନିଷରେ ମାରି ଦେଇଥାନ୍ତି, କିନ୍ତୁ ଏମିତି କରିବା ବହୁତ ହିଁ ଅଶୁଭ ବୋଲି ମାନି ନିଆଯାଇଅଛି। ପିମ୍ପୁଡ଼ିମାନଙ୍କୁ କ୍ଷତି ପହଞ୍ଚାଇବାରେ ଆମେ ନିଜର ଭାଗ୍ୟକୁ ହିଁ ନଷ୍ଟ କରିଦେଇଥାଉ। ଏଥିଲାଗି ଆପଣ ପିମ୍ପୁଡ଼ିମାନଙ୍କ ସହ ଯୋଡ଼ା ଏହି ମହତ୍ତ୍ୱପୂର୍ଣ୍ଣ ଜାଣକାରୀ ଓ ସଂକେତ ଅବଶ୍ୟ ଜାଣିନିଅନ୍ତୁ ଓ ଏମିତି ତାହା କେଉଁ ଉପାୟ ଅଟେ ଯାହାକୁ କରିବାରେ ଆମକୁ ଧନର ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିନେବା ପିମ୍ପୁଡ଼ିମାନଙ୍କ ସହ ଯୋଡ଼ି ହୋଇଥିବା କେଉଁ ମହତ୍ତ୍ୱପୂର୍ଣ୍ଣ ସଂକେତ ଆମକୁ ମିଳିଥାଏ। ସବୁଠାରୁ ପ୍ରଥମ କଥା ଅଟେ କଳା ପିମ୍ପୁଡ଼ିମାନଙ୍କର ଘରକୁ ଆସିବା। ଜ୍ୟୋତିଷ ଶାସ୍ତ୍ରରେ କଳା ପିମ୍ପୁଡ଼ି ଘରକୁ ଆସିବା ବହୁତ ହିଁ ଶୁଭ ସଂକେତ ବୋଲି ମାନି ନିଆଯାଇଅଛି। ଯଦି ଆପଣଙ୍କ ଘରେ କଳା ରଙ୍ଗର ପିମ୍ପୁଡ଼ି ବାସ କରୁଛନ୍ତି, ତ ଏହା ଆପଣଙ୍କ ପରିବାର ଲୋକଙ୍କର ବ୍ୟବହାରକୁ ବି ଦର୍ଶାଇଥାଏ। ଆପଣଙ୍କ ଘରେ ଏମିତି ଲୋକ ରହିଥାନ୍ତି ଯିଏ ପରୋପକାରୀ ଅଥବା ଅନ୍ୟମାନଙ୍କ ଉପରେ ଦୟା କରୁଥିବା, ଅନ୍ୟମାନଙ୍କ କଥା ଚିନ୍ତା କରୁଥିବା ଏହି ଲୋକ ହୋଇଥିବେ। କଳା ପିମ୍ପୁଡ଼ିମାନଙ୍କର ଘରେ ବାହାରିବା ଏହା ଦର୍ଶାଇଥାଏ କି ଆପଣଙ୍କ ଘରେ ସୁଖ ଓ ଐଶ୍ୱର୍ଯ୍ୟର ଆସିବାର ଅଛି। ଯଦି ଚାଉଳ ଡବାରୁ ବା ବାସନରୁ କଳା ପିମ୍ପୁଡ଼ି ବାହାରୁଥିବାର ଦେଖାଦେବ, ତ ଏହା ବହୁତ ହିଁ ଶୁଭ ସଂକେତ ଅଟେ। ଆପଣଙ୍କ ଘରେ ଭଗବାନ ବିଷ୍ଣୁ ନିବାସ କରୁଛନ୍ତି। ଯଦି କଳା ପିମ୍ପୁଡ଼ିମାନେ ଆପଣଙ୍କ ଘରେ ଗୋଟେ ଘେରା ବନି ଗୋଲ ବନଉଥାନ୍ତି, ତ ବୁଝିନେବେ କି ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇସାରିଛି ଓ ଆପଣଙ୍କ ଘରର ଆର୍ଥିକ ସ୍ଥିତିରେ ବହୁତ କିଛି ସୁଧାର ହେବ। ଆପଣଙ୍କୁ କେଉଁଠାରୁ ଗୋଟେ ଅଧିକା ଧନର ପ୍ରାପ୍ତ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କଳା ପିମ୍ପୁଡ଼ିମାନଙ୍କୁ ଅନ୍ନ ଖୁଆଇବା ବହୁତ ଶୁଭ ହୋଇଥାଏ। ଯଦି ଆପଣଙ୍କ ଘରେ ସୁନାର ଗହଣା ବା କିଛି ସୁନାର ଜିନିଷ ଠାରୁ କଳା ପିମ୍ପୁଡ଼ି ବାହାରିଥାଏ, ତ ଏହା ଧନପ୍ରାପ୍ତିର ସଂକେତ ଅଟେ। ଆପଣଙ୍କ ସଞ୍ଚିତ ଧନରେ ବୃଦ୍ଧି ହେବ। ଯଦି ଆପଣଙ୍କ ଘରେ ଆପଣଙ୍କ ଘରର ଛାତରୁ ପିମ୍ପୁଡ଼ି ବାହାରୁଥିବେ, ତ ଆପଣଙ୍କୁ ଧନ ସମ୍ପତ୍ତି ତଥା ଭୌତିକ ବସ୍ତୁଗୁଡ଼ିକର ପ୍ରାପ୍ତ ହେବ। ଘରେ ପିମ୍ପୁଡ଼ିମାନେ ଯଦି କାନ୍ଥ ଉପରେ ଚାଲିକି ଉପରକୁ ଯାଉଥିବାର ଦେଖାଦେବ, ତ ଆପଣଙ୍କ ଜୀବନରେ, ଆପଣଙ୍କ ବ୍ୟବସାୟରେ ବିକାଶ ଓ ପ୍ରଗତି ହେବାର ଅଛି। ଆପଣ ଜୀବନରେ ବିକାଶ ଓ ପ୍ରଗତି କରିବେ। ଓ ଯଦି ପିମ୍ପୁଡ଼ିମାନେ କାନ୍ଥର ତଳକୁ ଯାଉଥିବାର ଦେଖାଯିବ, ତ ଆପଣଙ୍କୁ କ୍ଷତି ହେବାର ସାମ୍ନା କରିବାକୁ ପଡ଼ିପାରେ। ଯଦି କଳା ପିମ୍ପୁଡ଼ିମାନେ ଉତ୍ତର ଦିଗରୁ ଆସୁଥିବାର ଦେଖାଯିବ, ତ ଶୁଭ ସଂକେତ ବୋଲି ବୁଝିଯିବେ। ଏଥିରୁ ଧନରେ ବୃଦ୍ଧି ହୋଇଥାଏ। ଯଦି ପିମ୍ପୁଡ଼ିମାନେ ଦକ୍ଷିଣ ଦିଗ ଆଡ଼କୁ ଯାଉଥିବାର ଦେଖାଯିବ, ତ ଏହାକୁ ଅଶୁଭ ସଂକେତ ଭାବେ ବୁଝିନେବା ଦରକାର। ଯଦି ପୂର୍ବ ଦିଗରୁ ପିମ୍ପୁଡ଼ିମାନେ ଆସୁଥିବାର ଦେଖାଯିବ, ତ ଆପଣଙ୍କ ଜୀବନରେ ସକାରାତ୍ମକତା ବଢ଼ିବାର ଅଛି, ସକାରାତ୍ମକ ସଂକେତ ବଢ଼ିବାର ଅଛି। ଓ ଯଦି ପଶ୍ଚିମ ଦିଗରୁ ପିମ୍ପୁଡ଼ିମାନେ ଆସୁଥିବାର ଦେଖାଯିବ, ତ ଆପଣଙ୍କ ଯାତ୍ରା ଯୋଗ ବନିପାରେ। ଦ୍ୱିତୀୟ କଥା ଅଟେ ନାଲି ପିମ୍ପୁଡ଼ିମାନଙ୍କ ସହ ଯୋଡ଼ି ହୋଇଥିବା ସଂକେତ। ଶାସ୍ତ୍ରରେ ନାଲି ରଙ୍ଗର ପିମ୍ପୁଡ଼ିମାନଙ୍କୁ ଶୁଭ ଭାବେ ମାନି ନିଆଯାଇ ନଥାଏ। ଏହା ଅଶୁଭ ସଂକେତ ଦେଇଥାଏ। ଯଦି ନାଲି ପିମ୍ପୁଡ଼ି ଆପଣଙ୍କ ଘରେ ବାହାରିଥାଏ, ତ ଆପଣଙ୍କ ଧନ ଅକାରଣରେ ହିଁ ଖର୍ଚ୍ଚ ହୋଇପାରେ। ଯଦି ବହୁତ ସାରା ନାଲି ପିମ୍ପୁଡ଼ି ମାଟି ଉପରେ ତଳେ ଚାଲୁଥିବାର ଦେଖାଯିବ, ତ ଏହା ଘରେ କଳି ଝଗଡ଼ା, ବାଦ ବିବାଦର ସଂକେତ ଅଟେ। ଯଦି ଆପଣ ଦେଖିବେ ବହୁତ ସାରା ପିମ୍ପୁଡ଼ି ଆପଣଙ୍କ ଘରେ ଚାଲିକି ଯାଉଛନ୍ତି, ହଠାତ୍ ବାହାରିକି ଚାଲିକି ଯାଉଛନ୍ତି, ତ ଆପଣଙ୍କ ଘରେ ଅକାରଣରେ କଳି ଝଗଡ଼ା ଓ ବାଦ ବିବାଦ ଲାଗି ରହିବ। ତ ବନ୍ଧୁଗଣ, ଏହି ପ୍ରକାରରେ ପିମ୍ପୁଡ଼ିମାନଙ୍କର ଘରକୁ ଆସିବାର ବିଭିନ୍ନ ପ୍ରକାରର ସଂକେତ ମିଳିପାରେ। ଆଶା କରୁଛୁ ଆମେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ।